ହାଏ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆଜି ଏ ଯେଉଁ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ କ'ଣ ହେଉଛି? ଆଜି ଏ ଭିଡ଼ିଓଟା ହେଉଛି, ଆପଣ ଜାଣିଛନ୍ତି କାଲିକା ଡେଟ୍ରେ 15/1/2025ରେ ଆପଣ କାଲି ଏଇ ଲେଟରରେ ଆପଣଙ୍କୁ କ'ଣ ଦିଆଯାଇଥିଲା ନା, ଆଜିକା ଡେଟ୍ରେ ମାନେ 16 ତାରିଖ ଦିନ ଦିନ 11ଟାରେ, ଆଜି ଆପଣଙ୍କର ଦିନ 11ଟାରେ ଗୋଟିଏ ରିଭ୍ୟୁ ମିଟିଂ ହେବ। ମାନେ ଯେତିକି ଆପଣ ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ଓଡ଼ିଶା ପୋଲିସରେ କ'ଣ କ'ଣ ସବୁ ପୋଷ୍ଟ ବାହାରିଛି ବା ଆଗକୁ କ'ଣ ବାହାରିବ, ଯେଉଁ ପୋଷ୍ଟ ସବୁ ବାହାରିଛି ତାର ପ୍ରୋସେସିଂଟା କେତେ ବାଟ ଗଲାଣି, ଏସବୁ ରିଭ୍ୟୁ ମିଟିଂ ହେଇଥିଲା। ଏଇ ରିଭ୍ୟୁ ମିଟିଂରେ ଆଜି କ'ଣ ହେଇଥିବ, କ'ଣ ନାହିଁ, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତା ପୂର୍ବରୁ ପିଲାମାନଙ୍କୁ କହୁଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସ, ଏହିପରି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତୁମେ ଜାଣିବା ପୂର୍ବରୁ ଗୋଟିଏ ଥିଙ୍ଗ କହିଦେଉଛି। ତୁମେମାନେ ଯେଉଁ ବାରମ୍ବାର ମୋତେ ପଚାରୁଥିଲ ଯେ ସାର୍, ଡିଷ୍ଟ୍ରିକ୍ଟ ପୋଲିସ ଆସିବ କି ନାହିଁ, ଯେଉଁ ସିଭିଲ୍ କନଷ୍ଟେବଲ, ଡିଷ୍ଟ୍ରିକ୍ଟ ପୋଲିସ, ଇଏ ଆପଣଙ୍କର ଆସିବ କି ନାହିଁ, ଏଇଟା ଆପଣଙ୍କର 2025 ମାନେ 2025ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନଫର୍ମ ଆସିବ। ବାକି କେଉଁ ମନ୍ଥରେ ଆସିବ, ହୁଏତ ଆପଣଙ୍କର ଜୁନ୍ ମାସ ହୋଇପାରେ, ହୁଏତ ଆପଣ ମାର୍ଚ୍ଚ ମାସ ହୋଇପାରେ, ସେମିତି କିଛି ସଠିକ୍ ଇନଫର୍ମେସନ୍ ନାହିଁ। କାଲି ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ ସେ ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟର ଏସ୍ପି ମାନଙ୍କୁ, ସୁପରିଟେଣ୍ଡେଣ୍ଟ ପୋଲିସ ମାନଙ୍କୁ କ'ଣ ହେଇଛି ନା ତାଙ୍କର ଭ୍ୟାକେନ୍ସି ଲାଷ୍ଟ ଟାଇମ୍ ପାଇଁ ଆପଣ 2022ରେ ଆପଣ ବାହାରିଥିଲା। ତାପରେ ଏଇ ଯେଉଁ 2-3 ବର୍ଷ ଭିତରେ ଯାହା ସବୁ ଭ୍ୟାକେନ୍ସି ଲିଷ୍ଟ ଅଛି, କାଲି ସିଏ ମାଗିଥିଲେ, କାଲି ମାଗିଥିଲେ, କାଲି ଭିତରେ ଦେବା ପାଇଁ କହିଛନ୍ତି। ଯେଉଁ କାଲି ଯେଉଁମାନେ ଦେଇଥିବେ, ସେଇ ଭ୍ୟାକେନ୍ସି ରିଗାର୍ଡ଼ିଂ ଆଜି ରିଭ୍ୟୁ ମିଟିଂରେ ହେଇଥିବ। ଏଇ ରିଭ୍ୟୁ ମିଟିଂରେ କ'ଣ କ'ଣ ହେଇଥିବ ଦେଖ। ଫାର୍ଷ୍ଟ ଥିଙ୍ଗ, ଏ ରିଭ୍ୟୁ ମିଟିଂରେ କିଏ କିଏ ଆଟେଣ୍ଡ କରିଥିଲେ ପିଲାମାନେ? କିଏ କିଏ ଆଟେଣ୍ଡ କରିଥିଲେ ନା ସନ୍ତୋଷ କୁମାର ଉପାଧ୍ୟାୟ। ସିଏ କ'ଣ ପାଇଁ ଆଟେଣ୍ଡ କରିଥିଲେ? ଦେଖନ୍ତୁ, ତୁମର ଯେଉଁ OPSB ବା ଆପଣ ଯେଉଁ OPRBର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ସନ୍ତୋଷ କୁମାର ଉପାଧ୍ୟାୟ। OPRB ମାନେ କ'ଣ? ଯିଏ ବର୍ତ୍ତମାନ ତୁମର 2025ର SI, 2025ର SI ଏହାକୁ କଣ୍ଡକ୍ଟ କରିବେ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା RP କୋଚେ ସାର୍, ସିଏ କ'ଣ ଅଛନ୍ତି ନା ତୁମର ଯେଉଁ OSAP IRB ଆଉ DPO exam ହେଲା, ଏହାର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି କିଏ? RP କୋଚେ ସାର୍। ତା ଛଡ଼ା ଆପଣଙ୍କର କିଏ ଅଛନ୍ତି ନା ସଞ୍ଜୀବ ପଣ୍ଡା ସାର୍, ଯିଏ ଆପଣଙ୍କର BPSP, ଯେଉଁଠି SI ପିଲା ଆପଣଙ୍କର ଟ୍ରେନିଂ କରିଛନ୍ତି, BPSPର ସେ ଟ୍ରେନିଂର ହେଡ଼୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୀବ ପଣ୍ଡା ସାର୍, ସିଏ ମଧ୍ୟ ଆପଣଙ୍କର ଅଛନ୍ତି। ତାପରେ ଅଛନ୍ତି ଆପଣଙ୍କର ଅମିତାଭ ଠାକୁର। ଏ ଯେଉଁ ଅମିତାଭ ଠାକୁର ସାର୍ କେଉଁଠି ଅଛନ୍ତି ନା ଆପଣଙ୍କର PMT, କେଉଁଠି ନା ଟ୍ରାନ୍ସପୋର୍ଟ, ଏଇ ଯେଉଁ PMT ଗାଡ଼ି ବାହାରିଥିଲା, ଆପଣ ଯେଉଁ ଗାଡ଼ି ଡ୍ରାଇଭର ପୋଷ୍ଟ ପକାଇଥିଲେ, ତାହାର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ମାନେ ଚାରୋଟି ବିଭାଗର ଆପଣଙ୍କର ଚେୟାରମ୍ୟାନ୍ ଅଛନ୍ତି। ତା ଛଡ଼ା କମ୍ୟୁନିକେସନ୍ ମଧ୍ୟ ଆପଣ ଆଗକୁ ବାହାରି ଯାଉଛି, ତାର ମଧ୍ୟ ଚେୟାରମ୍ୟାନରେ ଆପଣଙ୍କର କ'ଣ କରୁଛନ୍ତି ନା ସେଇଟା ଆଜି ଉପସ୍ଥିତ ହୋଇଛନ୍ତି। ଏଇ ରିଭ୍ୟୁ ମିଟିଂରେ ଆଜି କ'ଣ ହେଇଥାଇପାରେ ଦେଖନ୍ତୁ। ଆଜି ତ ଦିନ 11ଟା ବେଳେ ତାଙ୍କ ରିଭ୍ୟୁ ମିଟିଂ ହେଇଥିବ। କେଉଁଥିରେ ନା ଭର୍ଚୁଆଲ ମୁଡ଼୍ରେ, ମାନେ ଭିଡ଼ିଓ କନଫରେନ୍ସରେ ଆପଣ ରିଭ୍ୟୁ ମିଟିଂ ହେଇଥିବ। ବାକି ରିଭ୍ୟୁ ମିଟିଂରେ କ'ଣ ହେଲା ସେଟା ତ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିବୁନୁ। ବାକି କ'ଣ ହେଇଥିବ? ବାକି ହେଇଥିବ ଯେ ରିଭ୍ୟୁ ମିଟିଂରେ ଯେଉଁ ପ୍ରୋସେସିଂ ଅଛି, ତୁମେମାନେ ଜାଣିଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହିଛି ନା ମାର୍ଚ୍ଚ 31 ସୁଦ୍ଧା। ଆ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ପୋଲିସ ବିଭାଗରେ 10,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଅଛି। ତେଣୁକରି ଏଇ ଯେଉଁ ପୋଷ୍ଟକୁ କିପରି ଫିଲ୍ଅପ୍ କରାଯିବ ଆଉ ଡେଡ଼ଲାଇନ୍ କେତେ ନା ମାର୍ଚ୍ଚ 31 ସୁଦ୍ଧା ଯେତେ ସମ୍ଭବ ଯେଉଁ ଯେଉଁ ପୋଷ୍ଟ ମାର୍ଚ୍ଚ 31 ସୁଦ୍ଧା ଯେଉଁ ଯେଉଁ ପୋଷ୍ଟ ପାରିବେ ସେଟାକୁ ଫିଲ୍ଅପ୍ କରିବେ। ବାକି ଯେଉଁଟା ଅଛି ଆପଣଙ୍କର OSAP IRB କ'ଣ ପାଇଁ ଡିଲେ ହେଉଛି ତାହାର ବାହାରିନି, ଆଉ PMT driver କ'ଣ ପାଇଁ ଡିଲେ ହେଉଛି ଏ ରିଗାର୍ଡ଼ିଂ, ଆଉ SI ଆପଣଙ୍କର ନୋଟିଫିକେସନ୍ କ'ଣ ସର୍ଟ ନୋଟିସ୍ ହେଇଛି, ଫୁଲ୍ ନୋଟିସ୍ ଆସିନି, ଏ ରିଗାର୍ଡ଼ିଂ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ସବୁ ଡିଲେ ଏଗୁଡ଼ା ହେଇକି ଚାଲିଛି, ତାହାର ଗୋଟିଏ ସମାଧାନ ଆଜି ହେଇଥିବ। ନିଜେ ଏଥିରେ ଡିଜି ମଧ୍ୟ ଉପସ୍ଥିତ ଥିଲେ, ଡିଜିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏଇଟା ହେଇଥିଲା। ତେଣୁକରି ପିଲାମାନେ, ଆପଣ ଯେଉଁମାନେ କହୁଛନ୍ତି ଯେ କ'ଣ ହେବ, ଦେଖନ୍ତୁ, ଯେଉଁମାନେ OSAP RB ତ ଦେଇସାରିଛ, ଯାହାର ଭଲ ହେଇଛି ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କର। ଆଉ ଯେଉଁମାନେ ପଚାରୁଥିଲେ ଯେ କମ୍ୟୁନିକେସନ୍ ସାର୍ ବାହାରିବ ନାହିଁ, ହଁ, ଆଜିକା ଡେଟ୍ରେ ଆପଣଙ୍କୁ କହୁଛି, ଆଜିକା ଡେଟ୍ ମନେ ରଖନ୍ତୁ ଯେ 2025ରେ ଆପଣ କମ୍ୟୁନିକେସନ୍ ବାହାରିବ, 2025ରେ ଆପଣଙ୍କର OSF ବାହାରିବ, 2025ରେ ଆପଣଙ୍କର ହୋମଗାର୍ଡ଼ ବାହାରିବ, ଆଉ 2025ରେ ଆପଣ ଯେଉଁ କହୁଥିଲେ ଲାଷ୍ଟ ଯେଉଁ ଡ୍ରିମ୍ ଜବ୍ କହୁଛନ୍ତି ଆମର ଡିଷ୍ଟ୍ରିକ୍ଟ ପୋଲିସ ସିଭିଲ୍ କନଷ୍ଟେବଳ, ସିଏ ମଧ୍ୟ ବାହାରିବ। ବାକି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଉ କମ୍ୟୁନିକେସନ୍ ଇଏ ଟିକେ ଲେଟ୍ ହେଇପାରେ, ବାକି OISF ତା ପୂର୍ବରୁ ବାହାରିଯିବ। OISF ଆପଣଙ୍କର ପୁରା ରିସେଣ୍ଟଲି ଆପଣଙ୍କର OISF ବାହାରିବ। କେବେ କ'ଣ ଏକ୍ଜାକ୍ଟ ଡେଟ୍ ମୁଁ କହିପାରିବିନି, ମୋ ପାଖକୁ ଯେତେବେଳେ ଏକ୍ଜାକ୍ଟ ଡେଟ୍ ଆସିବ ମୁଁ ଆପଣଙ୍କୁ କହିସାରିବି। ବାସ୍, ଏଇଠି ଦେଖନ୍ତୁ, ଆଜିକା ଡେଟ୍ରେ ଏଇଠି ସେ ତାଙ୍କର ଭର୍ଚୁଆଲ୍ ମୋଡ଼୍ରେ ଏଇଠି ହେଇଥିଲା 16/1 ଆଜି ହେଇଥିବ। ଯଦି ପରେ ଯଦି କ'ଣ ଇନଫର୍ମେସନ୍ ହେଲା, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। କିନ୍ତୁ ଆଜି ଯାହା ହେଇଥିବ, ମୋତେ ଭାବୁଛି ଏଇ ରିଗାର୍ଡ଼ିଂ ହେଇଥିବ, କ'ଣ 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 ପାଇଁ ପୋଷ୍ଟ ଏତେ ଦିନ ଡେରି ହେଉଛି ବା କ'ଣ କଲେ ଆମେ ଶୀଘ୍ର କରିପାରିବା, କୋର୍ଟରେ କେସ୍ କେଉଁ ଯାଏଁ ଯାଇଛି, କ'ଣ ଯାଇଛି, ଏ ରିଗାର୍ଡ଼ିଂ ଗୋଟେ ସେ ଆପଣଙ୍କର ଆଜି ଡିସ୍କସନ୍ କରିଥିବେ ଯେ ଏସ୍ଆଇର କ'ଣ ପାଇଁ ଡିଲେ ହେଉଛି। ଏସ୍ଆଇର ଡିଲେ ହେବାର କାରଣ ପିଲାମାନେ କ'ଣ ନା, ସିଏ କହିବା କଥା କି ଯେଉଁ OPRB କହିବା କଥା ଯେ ଏସ୍ଆଇର ବ୍ୟାକ୍ଲଗ୍, ମାନେ ପୂର୍ବରୁ ଯେଉଁ 2021 ଯେଉଁ ଏସ୍ଆଇ, ସେଇଟାରେ ଆପଣଙ୍କର କ'ଣ ଥିଲା ନା 100 150 ପୋଷ୍ଟ ଭଳିଆ, 120 ନା 30 ପୋଷ୍ଟ ଏମିତି ସେମିତି ବ୍ୟାକ୍ଲଗ୍ ଥିଲା। ସେଇ ପୋଷ୍ଟକୁ ସେମାନେ ଆଡ଼୍ କରିବେ, 933ରେ ଆଡ଼୍ କରିବେ ବୋଲି ଜଣାପଡ଼ୁଛି। ତେଣୁକରି ସେଇଟା ଡିଲେ ହେଉଛି। ତାପରେ ଆଉ କିଛି ଦିନ ପରେ ଆପଣ ଯେଉଁଟା କହୁଛନ୍ତି OSAP ARB, ଦେଖନ୍ତୁ, OSAP ARBର ଆଗେ ଆପଣଙ୍କର ଗୋଟେ ଆସିବ, ଆନ୍ସର୍ କି ଆସିବ, ରିଭାଇଜ୍ ଆନ୍ସର୍ କି ଆସିସାରିବ, ତାପରେ ଆପଣ ଯାଇ ରେଜଲ୍ଟ ଆସିବ। ଏମିତି ଆଗେ ରେଜଲ୍ଟ ଆସିବନି। କ'ଣ ପାଇଁ ନା ଆପଣ ରିଭାଇଜ୍ ଆନ୍ସର୍ କି ଆସିବେ, ଯାହାର ଠିକ୍ ଥିବ ତାର ପଇସା ରିଫଣ୍ଡ ଆସିବ, ଏପରି ପ୍ରୋସେସଟା ଚାଲିବ। ତେଣୁକରି ଆପଣ ଧୈର୍ଯ୍ୟ ରଖନ୍ତୁ, ଅଳ୍ପ ଦିନ ଭିତରେ ଆପଣ ମଧ୍ୟ ଯେଉଁମାନେ OSAP ARB ଭଲ ରେଜଲ୍ଟ କରିଛନ୍ତି, ତାଙ୍କର ମଧ୍ୟ ଫିଜିକାଲ୍ ହେଇଯିବ। ଆଉ ଯେଉଁମାନଙ୍କର ଅପକମିଂ ଯେଉଁ ଓଡ଼ିଶା ପୋଲିସ ପିଲାମାନେ, ଆଗକୁ ଏଇ 2025 ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ତୁମେମାନେ ବ୍ୟସ୍ତ ବିବ୍ରତ ହୁଅନି, କେବେ ବାହାରିବ ମୁଁ ପଢ଼ିବି। ଦେଖନ୍ତୁ, ଏବେଠାରୁ ଆଜିଠାରୁ ନିଜର ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଦେଖନ୍ତୁ, ଯେଉଁମାନେ ଆଜିଠାରୁ ପଢ଼ୁଥିବେ ଆଉ ଯେଉଁମାନେ ପୋଷ୍ଟ ବାହାରିବ ପଢ଼ିବେ, ଆକାଶ ପାତାଳ ଫରକ। ସେମାନେ ବହୁତ ଷ୍ଟେପ୍ ତୁମଠାରୁ ଆଗକୁ ପଳେଇଥିବେ। ତେଣୁକରି କିଛି ମତଲବ ଦିଅନି। ତୁମେ ଜାଣ, 100% 2025ରେ ତୁମର ବାହାରିବ। ବହୁତ ସାରା ଓଡ଼ିଶା ପୋଲିସର ପଦବୀ ଭ୍ୟାକେନ୍ସି ଅଛି। DPO ଆପଣଙ୍କର ଭ୍ୟାକେନ୍ସି ଥିଲା, ସେଇଟା ଫିଲ୍ଅପ୍ ହେଉଛି, ତାହାର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ତେଣୁକରି ଏଗୁଡ଼ା ସବୁତିକ ଯେଉଁ ଭ୍ୟାକେନ୍ସି ଅଛି ଫିଲ୍ଅପ୍ ହେବ, କିଛି କିଛି ଫିଲ୍ଅପ୍ ହେବ, କିଛି କିଛି ଫିଲ୍ଅପ୍ ହେଇନି ଯେଉଁଗୁଡ଼ା, ସେଗୁଡ଼ା ମଧ୍ୟ ଆଗକୁ ଫିଲ୍ଅପ୍ ହେବ। ତେଣୁକରି ତୁମର ନିଜର କଣ୍ଟିନ୍ୟୁ, ପୁରା କଣ୍ଟିନ୍ୟୁ ପଢ଼ାଟାକୁ ଜାରି ରଖ, ବାସ୍। ଭିଡ଼ିଓଟି ପିଲାମାନେ ତୁମ ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ବିଷୟରେ ଭଲ ଲାଗୁଥିବ, ସେୟାର କର। ଆଉ କ'ଣ ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। Thank you, thanks for watching.